ହରିବଂଶ ତୃତୀୟ ଖଣ୍ଡ, ଅଘାଓବଛାସୁର ବଧ। ଏଥୁ ଅନ୍ତରେ ପରୀକ୍ଷ ନାମେ ମହାରାଜା ଶୁକମୁନି ଚରଣରେ କରେ ଦିବ୍ୟ ପୂଜା। ଧୂପ ଦୀପ ନୈବେଦ୍ୟ ପାଦ ତଳେ ଥୋଇ, କର ଯୋଡ଼ି ବିନୟରେ ଏମନ୍ତ ପୁଛଇ। କହ ମୁନି ହରିବାଣୀ ମୋତେ ଦୟା କରି, ଭବଜଳଧିରୁ ଯେହ୍ନେ ଯିବଇ ମୁଁ ତରି। ରାଜାର ବଚନ ଶୁଣି କହନ୍ତି ଯେ ଶୁକ, ଏକ ମନେ ଶୁଣ ଏବେ ହେ ନୃପନାୟକ। କୃଷ୍ଣଙ୍କର କଥାମାନ ଶୁଣି ଭୋଜ ସାଇଁ, ପାତ୍ରମନ୍ତ୍ରୀଙ୍କୁ ବସାଇ ବିଚାର କରଇ। ପରମ ଶତ୍ରୁ ହୋଇଲେ ଗୋପାଳ କୁମରେ, ତାଙ୍କ ହାତେ ମଲେ ମୋର ମହା ମହାବୀରେ। ସାମାନ୍ୟ ପରାଏ ତାଙ୍କୁ ଭାବିଥିଲି ମୁହିଁ, ଜାଣିଲି ଗରିଷ୍ଠ ଶତ୍ରୁ ଅଟନ୍ତି ସେ ଦୁହିଁ। କିଏ ମୋତେ ମାରିଦେବ ନନ୍ଦର ନନ୍ଦନ, ମନ୍ତ୍ରୀ ତାହାଙ୍କୁ କରିବି ଏ ମୋର ପ୍ରମାଣ। ଧିକ ମୋର ବଳ ବୀର୍ଯ୍ୟ, ଧିକ ମୋର ଗଦା, ଧିକ ମୋର ସମରାଟ ପଣତ ସର୍ବଦା। ଆଉ କାହିଁକି ମନରେ ଡରିବେ ହେ ମୋତେ, ରାଜାମାନେ ଭୟ କିମ୍ପା କରିବେ ଚିତ୍ତେ। ଯାହା ଶୁଣା ନଥିଲା ମୁଁ ଶୁଣିଲି କାନରେ, ଅସୁର ମରୁଅଛନ୍ତି ଗଉଡ଼ ହାତରେ। ହାତୀ ସଙ୍ଗେ ମଶା ଲାଗି ନେଉଛନ୍ତି ଯଶ, କାହାଗେ କହିବି ମୁହିଁ ମୋ କପାଳ ଦୋଷ। ଏତେ ବୋଲି ମୌନରେ ବସନ୍ତେ ନୃପତି, ଅଘାବତ୍ସା ଘେନି ବୀରେ ଉଠିଲେ ତଳତି। କର ଯୋଡ଼ି ବୋଇଲେ ମହାରାଜ ଶୁଣ, ଆପଣଙ୍କର ଶତ୍ରୁଙ୍କୁ କରିବୁ ନିଧନ। କେଡ଼େ ଗଉଡ଼ ଟୋକାଙ୍କୁ କରୁଅଛ ଭୀତି, ବାହୁବଳେ ଲେଉଟାଇ ପାରୁ ଆମ୍ଭେ କ୍ଷିତି। ବିଧାଘାତେ ମେରୁଗିରି କରିପାରୁ ଚୂର, ଶୁଖାଇ ପାରିବୁ ଆମ୍ଭେ ସପଦ ସାଗର। ବଳେ ଯମ ଅଧିକାର କରିପାରୁ କ୍ଷୟ, ଛାର ଗଉଡ଼ ଟୋକା କି ହୋଇପାରେ ଥୟ। ନିଶ୍ଚିନ୍ତରେ ପୁର ମଧ୍ୟେ ଥାଅ ନରପତି, ତୁମର ଶତ୍ରୁଙ୍କୁ କାଲି ଦେବୁ ଯେ ନିପାତି। ଶୁଣି କଂସ ବୋଲେ ମୋତେ ଲାଗେ ବିପରୀତ, ଦେଖୁ ଦେଖୁ ଷଣ୍ଢା ବକା ହେଲେ ମୃତ୍ୟୁ ପାତ୍ର। ମୋହର ପରତେ ନାହିଁ ଗୋପାଳ ପୁଅଙ୍କୁ, ଯେବେ ବୋଲୁଅଛ ତେବେ ଯାଅ ହେ ସେଠାକୁ। ଶତ୍ରୁ ମାରିଲେ ନିଶ୍ଚିନ୍ତେ ରହିବି ମୁଁ ଏଥେ। ଏତେ ବୋଲି ଶାଢ଼ୀ ଆଣି ବାନ୍ଧେ ତାଙ୍କ ମାଥେ। ତୁମ୍ଭର ବାହାକୁ ଆଶ୍ରା ନେଲଇଁ ରେ ମୁହିଁ, ଏ ମହାବିପଦୁ ମୋତେ କର ବେଗେ ତ୍ରାହି। ଏତେ ବୋଲି ଅନ୍ତପୁରେ ଚଳିଲେ ରାଜନ, ଶାଢ଼ୀ ବଳା ପାଇ ଦୈତ୍ୟେ କରିଲେ ଗମନ। ଉଲ୍ଲୁକ ମନ୍ତ୍ରରେ ନିଜ କାୟା ଗୋପ୍ୟ କଲେ, ଅସୁରଙ୍କ ମାୟା କେହୁ ଜାଣି ନ ପାରିଲେ। ଶୁଣ ହେ ପରୀକ୍ଷ ରାଜା ବଦୟନ୍ତି ମୁନି, ପାତକ ଖଣ୍ଡନ କର ଶୁଣି ହରିବାଣୀ। ଚୈତ୍ର ଶୁକ୍ଳ ଚତୁର୍ଥୀ ତିଥି ଗୁରୁବାର, ହସ୍ତା ନକ୍ଷତ୍ର ଅଟଇ ସେହି ଦିବସର। ବସନ୍ତ ଋତୁ ହେତୁରୁ ନାନା ପୁଷ୍ପ ଫୁଟି, ସୌରଭ ଗନ୍ଧ ଚତୁର୍ଦିଗରେ ପ୍ରକଟି। ଦକ୍ଷିଣା ମଳୟ ବାତ ବହେ ଘନ ଘନ, ବୃକ୍ଷରେ ବସି କୋକିଳ କରେ ମୃଦୁ ସ୍ୱନ। ଫଳ ଭରେ ତରୁମାନ ଶୋଭାକୁ ପାଆନ୍ତି, ଦେଖିଣ ମନେ ଭାଳନ୍ତି ଦେବ ଶ୍ରୀପତି। କାନନକୁ ଯିବା ପୁଣି ବସାନ୍ତ ତ ଚରାଇ, ଅଘାବତ୍ସା ବେନି ଦୈତ୍ୟ ଗୁପ୍ତେ ଛନ୍ତି ରହି। କଂସ ନୃପତିର ଯେହୁ ବଡ଼ ସେନାପତି, ଆମକୁ ମାରିବା ପାଇଁ ଦୁଷ୍ଟେ ଆସିଛନ୍ତି। ଦେଖିବା କିପରି ତାଙ୍କ ବାହୁବଳ ବୀର୍ଯ୍ୟ। ଏମନ୍ତ ମନରେ ଭାଳି ପ୍ରଭୁ ଦେବରାଜ, ଗୋପାଳ ପୁଅଙ୍କୁ ଘେନି ବସାନ୍ତ ଅଡ଼ାଇ, ମହାଅରଣ୍ୟ ଭିତରେ ପ୍ରବେଶିଲେ ଯାଇ। ଗୋପାଳ କୁମରେ କେନ୍ଦୁ ବାଡ଼ି ଧରିଛନ୍ତି, ଗଉଡ଼ିଆ ଗୀତ ଗାଇ ଆନନ୍ଦେ ଧାମନ୍ତି। ଗୋମତ ପର୍ବତ ଜିଣି ଥୋକେ ଦୂର ଗଲେ, ଜମ୍ବୁଦ୍ୱୀପ ମଧ୍ୟରେ ସେ ପ୍ରବେଶ ହୋଇଲେ। ବତ୍ସାମାନେ ସମସ୍ତେ ଯେ ଚଳିଗଲେ ଦୂରେ, କାନନେ ପଶିଣ ଖେଳ ଖେଳନ୍ତି ଯେ ଝାରେ। ଏସନକ ସମୟରେ ଦୈବର କୃତ୍ୟ, ପ୍ରଚଣ୍ଡ ଅଗ୍ନି ମାଳିଣ ଆସେ ଅକସ୍ମାତ। ହରିଣ ବାହୁଟିଆ ଯେ ଯୂଥ ଯୂଥ ହୋଇ, ତରତରେ ପଳାନ୍ତି ପଛକୁ ନ ଚାହିଁ। ହସ୍ତି ଘୋଡ଼ା ଗୟଳ ଯେ ମହିଷୀ ଶାର୍ଦ୍ଦୂଳ, ତଥା ସିଂହ ଭାଲୁ ଆଦି ହୋଇ ଦଳ ଦଳ। ଜୀବନ ବିକଳେ ସର୍ବେ ପଳାନ୍ତି କାତରେ, ମାଡ଼ି ଆସଇ ଅନଳ ପ୍ରଚଣ୍ଡ ରୂପରେ। ରାଜହଂସ କାକ ଚିଚିଲ ବଣି ଶୁଆ ସାରି, କିଳିକିଳା ଶବ୍ଦ କରି ଯାଆନ୍ତି ବାହାରି। ଅନଳର ଶିଖା ଯାଇ ଆକାଶେ ଲାଗଇ, ଦେଖି ସବୁ ଜୀବଜନ୍ତୁ ପଳାନ୍ତି ନ ରହି। ଅନଳର ତେଜ ଭୟେ ପଳାଇଲେ ଗାଈ, ହମ୍ବାରାବ ଶବଦରେ ପୃଥିବୀ କମ୍ପାଇ। ଦେଖି ତାହା ଗୋପ ପୁଏ ମହାଭୟ କରି, କୃଷ୍ଣଙ୍କ ନିକଟେ ଯାଇ ଏମନ୍ତ ବିଚାରି। କିଓ ହରି କେଣେ ଯିବା ପଥ ନ ଦିଶଇ, ଏଥେ ରହିଲେ ମରିବା ସର୍ବେ ଦହି ହୋଇ। ଶ୍ରୀକୃଷ୍ଣ ବୋଇଲେ ସବୁ ବତ୍ସାନ୍ତ ଅଡ଼ାଅ, ଏହି ବାଟେ ପଳାଇବା ଅଥୟ ନ ହୁଅ। ଶୁଣିକରି ଅଡ଼ାଇଲେ ପୋଏ ବତ୍ସାପଲ, ଏକୁ ଆରେକ ବୋଲନ୍ତି ବେଗେ ବେଗେ ଚାଲ। ଦୈବେ ବସନ୍ତ ଋତୁ ତ୍ରିଂଶ ଦଣ୍ଡ ବେଳ, ଚାରିପାଖ ବନ ପୋଡ଼ି ଆସଇ ଅନଳ। ଧୂମ୍ରବର୍ଣ୍ଣ ଚାରିଦିଗେ ଦିଶେ ଅନ୍ଧକାର, ଝୁଲ ଆସି ପଡ଼ୁଅଛି ପୁଅଙ୍କ ଉପର। ଜୀବନ ବିକଳେ କେହି ପଛକୁ ନ ଚାହିଁ, ଚଳନ୍ତି ଗୋପାଳ ପୋଏ ବତ୍ସାନ୍ତ ଅଡ଼ାଇ। ବିଚାରନ୍ତି ଏଥେ ସର୍ବେ ଆଜି ହେବା ନାଶ, ଆରତେ ଡାକନ୍ତି ରକ୍ଷା କର ଲୋକ ଈଶ। ପୂର୍ବଜନ୍ମେ ଅବା କରିଥିଲୁ କେଉଁ ପାପ, ଅସ୍ଥାନେ ମରିଲୁ ନ ଦେଖିଲେ ମା ବାପ। ହେ ଦୁର୍ଗେ ରକ୍ଷା କର ଗୋ ଆମକୁ ବିପଦୁ, ରକ୍ଷା କର ରାମ ହରି ଏ ମହା ଆପଦୁ। ନିର୍ଜନ ବନ କନ୍ଦର କେଣେ ବାଟ ନାହିଁ, କୁଆଡ଼େ ଯିବୁ ଆମକୁ ବୁଦ୍ଧି ନ ଦିଶଇ। ଅନାଥ ହୋଇଲୁ ଏବେ ରଖ ଭଗବାନ, ଏତେ ବୋଲି ଉଚ୍ଚସ୍ୱରେ କରନ୍ତି ରୋଦନ। ଚିତ୍ରଧାରା ବୋଲି କରି ଏକ ନଦୀ ଗୋଟି, ଆଡ଼ମ୍ବର ପର୍ବତୁ ସେ ଆସୁଅଛି ଫୁଟି। ମହେନ୍ଦ୍ର ନାମେ ପର୍ବତ ତାର ନିକଟରେ, ମସ୍ତକ ଲାଗଇ ତାର ଆକାଶ ମାର୍ଗରେ। ତା ସମାନ ଗିରି ଗୋଟା ପୃଥିବୀରେ ନାହିଁ, ଅଘାବତ୍ସା ବେନି ବୀରେ ଥିଲେ ତହିଁ ରହି। ଗାଈଙ୍କର ହମ୍ବାରାବ ବାଛୁରୀଙ୍କ ଧାଡ଼ି, ଷଣ୍ଢଙ୍କର ମୁଖଧ୍ୱନି ପୁତ୍ରଙ୍କ ତଳବଢ଼ି। ଏହିପରି ଶବ୍ଦ ଯହୁଁ ଶୁଭେ ଭୟଙ୍କର, ଦୂରେ ଥାଇ ନ ଜାଣିଲା ତାହା ଅଘାସୁର। ଖଣ୍ଡେ ଦୂରୁ ଦେଖେ ଆସୁଛନ୍ତି ବତ୍ସାପଲ, ଦାନବ ଭାଳଇ ଏବେ ହୋଇଲା ତ ଭଲ। ଉଦର ପୁରାଇ ଭୁଞ୍ଜିବଇ ମନ ଇଚ୍ଛା, ପୂର୍ଣ୍ଣ ହୋଇଲା ଅନେକ କାଳ ମନୋବାଞ୍ଛା। କହୁଁ କହୁଁ ଅସୁର ଯେ ମୁଖ ବିସ୍ତାରିଲା, ସ୍ୱର୍ଗମର୍ତ୍ତ୍ୟ ବେନି ପଥ ଘୋଟି ଆଚ୍ଛାଦିଲା। ଶାବଳ ପରାୟ ତାର ଦିଶେ ଦନ୍ତ ପନ୍ତି, ବିକରାଳ ବଦନ ଯେ ଦିନକର ଜ୍ୟୋତି। ଦେହ ଦିଶୁଅଛି ପୁଣି ମହାଗିରି ପ୍ରାୟ, କୁରାଳ ଚକ୍ର ପରାୟ ନୟନ ବୁଲାଏ। ବିକଟାଳ ରୂପେ ଦଇତ ଅଛି ଆଁ କରି, ପୁଅଙ୍କ ସହିତ ତହିଁ ପଶିଲେ ବାଛୁରୀ। ପାତାଳ ପରାୟ ତାର ଉଦର ଗଭୀର, ରାମକୃଷ୍ଣ ସହିତରେ ପଶିଲେ ତହିଁର। ପାଟି ପକାଇବ ବୋଲି କରନ୍ତେ ବିଚାର, ସେହି କଥା ଗୋଟି ଜାଣି ପାରି ଚକ୍ରଧର। ମୁଥ ମାରି ବାହାରିଲେ ମୂର୍ଦ୍ଧନା ବିଦାରି, ଗୋପ ପୁଅଙ୍କ ସଙ୍ଗରେ ବାହାରିଲେ ହରି। ଧେନୁ ବରଡ଼ିଆ ଗାଈ ବାଛୁରୀ ଯେତେକ, କେହି ନ ରହି ବାହାର ହୋଇଲେ ପ୍ରତ୍ୟକ୍ଷ। ଚାହୁଁ ଚାହୁଁ ପିଣ୍ଡୁ ତାର ପ୍ରାଣ ହେଲା ଗତ, କୌତୁକେ ବିନାଶିଲେ ଦୁର୍ବାର ଦଇତ। ତହୁଁ ଥକା ଏକ ଦୂର ଯାଆନ୍ତେ ପଳାଇ, ବତ୍ସାସୁର ଛାମୁରେ ସେ ପଡ଼ିଲେ ଯାଇ। ଅଘା ପରି ବତ୍ସା ମଧ୍ୟ ରହିଅଛି ତହିଁ, ସବୁଙ୍କୁ ଗିଳିବ ବୋଲି ବାଟ ଥିଲା ଚାହିଁ। ଯେସନେ ପ୍ରମତ୍ତ ଭାଲୁ ପ୍ରକ୍ଷେପକ ଝିଣ୍ଟି, ତେସନେ ଗାଈ ବାଛୁରୀ ଭକ୍ଷଇ ସାଉଣ୍ଟି। ଅସୁର କାମରୂପୀ ଯେ ଧରେ ନାନା ରୂପ, କ୍ଷଣେ ଦୃଶ୍ୟ ହୁଏ ପୁଣି କ୍ଷଣେ ହୁଏ ଗୋପ୍ୟ। ଦେଖିକରି ବଳଦେବ ଧାଇଁଲେ କୋପରେ, ଚାପଡ଼େ ମାଇଲେ ନେଇ ବତ୍ସା ମସ୍ତକରେ। ଯେବଣ ଚାପଡ଼ା ବାକି ମେରୁ ହୁଏ ଚୂର, ଯେପଣ ଚାପଡ଼ା ବାଜି ମେରୁ ହୁଏ ଚୂର। ସେ ଚାପଡ଼ା ବାଜନ୍ତେ କି ଜୀଇଁବ ଅସୁର।
ଘାଏ ଘୁମାଇନ ସେହୁ ପଡ଼େ ମହାବଳୀ, ମୂର୍ଦ୍ଧନା ଫାଟିଣ ମଲା ନ ପାରିଣ ଚଳି। ଶୁଣ ପରୀକ୍ଷିତ ରାଜା ବଦୟନ୍ତି ମୁନି, ଦୈତ୍ୟ ମାରି ରାମକୃଷ୍ଣ ରଖିଲେ ମେଦିନୀ। ମାୟାଧର ପୁରୁଷ ସେ ମାୟା ରଚିଥିଲେ, ଦୈତ୍ୟ ମାରିବା ପାଇଁ ବନେ ଯାଇଥିଲେ। ପୁଣି ଥୋକା ଏକ ଦୂରେ ଦେଖିଲେ କୁମର, ଆଗ ଆଡ଼େ ବନ ପଡ଼ି ହୁଅଇ ପ୍ରଖର। ଦେଖିକରି ସମସ୍ତେ ଯେ ସ୍ତମ୍ଭୀଭୂତ ରହି, ଚଉଦିଗେ ବେଢ଼ିଛି ଅଗ୍ନି କାହିଁ ପଥ ନାହିଁ। କେବଳେ ପାଣିରେ ପଶି ଜୀବନ ରଖିବା, ଅଗ୍ନି ଲିଭିଗଲେ ପୁଣି ଗୃହେ ଫେରିଯିବା। କେବଳେ ଆମ୍ଭେ ସିନା ତ ରଖିବା ଜୀବନ, ବଛା ପଡ଼ି ମଲେ ଧର୍ମ ନାଶ ହେବ ଜାଣ। ଏତେ ବୋଲି ପୁଣି ସର୍ବେ ଚକିତରେ ରହି, ମହାଭୟ କଲେ ବନ ଅନଳକୁ ଚାହିଁ। ଏକ ଦୃଷ୍ଟିରେ ଅନାଇ ଗୋବିନ୍ଦଙ୍କ ମୁଖ, ବୋଇଲେକ ତୁମ୍ଭେ ଥାଉଁ ଆମ୍ଭର ଏ ଦୁଃଖ। ଅନେକ ବିପଦୁ ରକ୍ଷା କରିଅଛୁ ହରି, ଅଘା ବଚ୍ଚା ପେଟୁ ଆମ୍ଭେ ଥାନ୍ତୁ କେଉଁ ମରି। ତୋହର ଯୋଗରୁ ସିନା ରହିଲା ଜୀବନ, ତୁହି ଆମ୍ଭ ଭାଇ ବନ୍ଧୁ ପିଣ୍ଡର କାରଣ। ପୁଅମାନଙ୍କ ବିକଳ ଦେଖି ଦେବରାଜ, ବୋଇଲେ ତୁମ୍ଭେ ସକଳେ ଚକ୍ଷୁମାନ ବୁଝ। ଏହି କ୍ଷଣି ଶାନ୍ତ ହେବ ଏହି ବୈଶ୍ୱାନର, ଏମନ୍ତ ଆଜ୍ଞା ବିହିଲେ ଯେଣୁ ଦାମୋଦର। ଶୁଣିକରି ସକଳେ ଯେ ବୁଜିଲେ ନୟନ, ପୁଣି ଚକ୍ଷୁ ଫେଡ଼ି ଦିଅନ୍ତେ ଦେଖିଲେ ଏସନ। ନାହିଁ ହୁତାସନ ନାହିଁ ଆଉ ବନ ଦାହ, ସପନ ପ୍ରାୟ ମଣିଲେ ସର୍ବଗୋପ ପୁଅ। ଆନନ୍ଦରେ ରାମ ହରି ସଙ୍ଗେ ସଙ୍ଗୀ ହୋଇ, ଯେ ଯାହାର ବତ୍ସାମାନ ଚିହ୍ନିଣ ଅଡ଼ାଇ। ପାଣି ପିଆଇ ନଦୀରେ ଫେରିଲେ ସମସ୍ତେ, ଯେ ଯାହାର ପୁରେ ଯାଇ ମିଳିଲେ ତଦନ୍ତେ। ମେରୁ ହାଡ଼କୁ ଗଲେ ପ୍ରଭୁ ଦିନମଣି, ସନ୍ଧ୍ୟା ସମୟେ ମିଳିଲେ ଘରେ ସର୍ବେ ପୁଣି। ରାମ ହରି ମାତା ପାଶେ ହୋଇଲେ ପ୍ରବେଶ, ଅଧାମ ଲବଣୀ ସର କରିଲେ କଗ୍ରାସ। ଏଥୁ ଅନନ୍ତରେ ହେଲା ପ୍ରହରେ ରଜନୀ, ପଲ୍ୟଙ୍କରେ ନିଦ୍ରା ଗଲେ ପ୍ରଭୁ ଚକ୍ରପାଣି। ଶୁଣ ହେ ପରୀକ୍ଷ ରାଜା କହେ ଶୁକଯତି, ବିଶ୍ୱକୂଟ ମାୟାବୀ ରଚିଲେ ଯଦୁପତି। ନନ୍ଦ ବସୁ ନନ୍ଦ ଉପନନ୍ଦର ସହିତେ, ଯେ ଯାହାର ପୁର ମଧ୍ୟେ ଅଛନ୍ତି ନିଶ୍ଚିନ୍ତେ। ଏହି ସମୟ ଗୋଷ୍ଠରେ ଶୁଭେ ମହାଗୋଳ, ଗାଈମାନ ବ୍ୟାଘ୍ର ନେଲା ଶୁଭିଲା ଚହଳ। ଠାବେ ଠାବେ ବୁଲୁଛନ୍ତି ବ୍ୟାଘ୍ର ପଲ ପଲ, କେବଳ ଇଏ କଥା ତ ନୁହେଁ କିଛି ଭଲ। ଅରିଷ୍ଟି ଉତପାତ ଯେ ହେଲା ଗୋପପୁରେ, ଭକ୍ଷନ୍ତି ଗୋରୁ ମନୁଷ୍ୟ ବୁଲି ଦ୍ୱାରେ ଦ୍ୱାରେ। ଏମନ୍ତ ବାରତା ଯହୁଁ ଜାଣିଲେ ଅଚ୍ୟୁତ, କକୁଆ ଜୀବ ଗୋଟିଏ ଅଙ୍ଗୁ କଲେ ଜାତ। ସକଳ ଗୋପାଳଙ୍କୁ ସେ ଆଜ୍ଞା ଦେଲେ ରାଇ, କକୁଆ ଜୀବ ବୋଲିଣ ଏ ଜନ୍ତୁ ଅଟଇ। ଅତିଶୟ କରାମତ ଏହାର ଅଟେ ତ, ଏହାକୁ ସ୍ମରଣ କଲେ ବ୍ୟାଘ୍ର ହେବେ ହତ। ଶୁଣି ଗୋପାଳେ କୋକୁଆ ନାମ ସୁମରିଲେ, ତକ୍ଷଣେ କୋକୁଆ ବ୍ୟାଘ୍ରମାନଙ୍କୁ ଖାଇଲେ। ଏହି ରୂପେ ଗୋପେ ମାୟା କଲେ ମାୟାଧର, ଯାହାଙ୍କର ମାୟା ଦେବାସୁରେ ଅଗୋଚର। ମନୁଷ୍ୟ ହୋଇନ ତାହା କାହୁଁ ବା ଜାଣିବ, ଶୁଣତୁ ପରୀକ୍ଷ ବଦୟନ୍ତି ଶୁକଦେବ। ଅସମ୍ଭବ ଚରିତ ଏ ହରିବଂଶ ଲୀଳା, ଭବସାଗର ତରିବା ପାଇଁ ଦିବ୍ୟ ଭେଳା। ଏଥୁ ଅନନ୍ତରେ କଂସ ନୃପତିର ଚାର, ଯାଇ ଜଣାଇଲା ଅଘା ବଛା ସମାଚାର। ଭୋଦେବ ଭୋଜ ସାଇଁ ହେ ଶୁଣ ସାବଧାନେ, ଅଘା ବତ୍ସା ବେନି ବୀର ଗଲେ ଯେଉଁ ଦିନେ। ଉଲ୍ଲୁକ ମନ୍ତ୍ରରେ କାୟା କରିଲେ ଗୋପନ, ରାମକୃଷ୍ଣଙ୍କୁ ସେ ଖୋଜୁଥାନ୍ତି ଅନୁକ୍ଷଣ। ଦଇବେ ଗୋପାଳ ପୁଅ ସଙ୍ଗତରେ ଘେନି, ବତ୍ସା ଚରାଇ ଅଇଲେ ନନ୍ଦ ପୁଅ ବେନି। ଏ ସମୟେ ଅଘା ବତ୍ସା ବିଚାର କରିଲେ, ଅସୁର କାୟା ଧରିଣ ତାଙ୍କୁ ଅଗାଳିଲେ। ମୁଖକୁ ବିସ୍ତାର କରି ଧରି ଗୋପ ବାଳ, ନନ୍ଦ ପୁଅ ସହିତରେ କରିଲେ କବଳ। କିପରି ତାହାଙ୍କୁ ନାଶ କଲେ ବେନି ସୁତ, ଗର୍ଭ ଭିତରୁ ବାହାରି ଆସିଲେ ତୁରିତ। ପର୍ବତ ପରାଏ ପଡ଼ିଛନ୍ତି ବେନି ବୀରେ। ଦେଖିଣ ଅଇଲୁ ସ୍ୱାମୀ ଆମ୍ଭେ ୟା ନେତ୍ରରେ। ଶୁଣିକରି କଂସାସୁର ହୋଇଲା ଚକିତ। କି ବୋଲ କି ବୋଲ ଦୂତ କହଇ ଏମନ୍ତ। କେଉଁ ପରି ଏଡ଼େ ବୀରେ ମରିଲେ ଅଖଡ଼େ। କେହ୍ନେ ମାରିଲେ ତାହାଙ୍କୁ ସେ ଛାର ଗଉଡ଼େ। ଅସମ୍ଭବ କଥା ଏତ ଆୟ ଶୁଣାଗଲା। ଏତେ ବୋଲି କର ବେନି ମସ୍ତକେ ତାଣିଲା। ଆହା ମୋର ଅଘାରେ ଆରେ ବତ୍ସାସୁର, ଗଉଡ଼ଙ୍କ ହାତେ କେହ୍ନେ ଗଲ ଯମପୁର। ସିଂହ ହୋଇ ଶୃଗାଳଙ୍କ କରରେ ମରିଲ। ମାର୍ଜାର ହୋଇ ମୂଷିକ ହାତେ ପ୍ରାଣ ଦେଲ। ସରପ ହୋଇଣ ଗରୁଡ଼େ କରିଲେ ବିନାଶ। କାହାଗେ କହିବି ଏହା ମୋ କପାଳ ଦୋଷ। କିଏ ମୋତେ ମାରିଦେବ ରାମକୃଷ୍ଣ ଦୁଇ। ମନ୍ତ୍ରୀ ପଦ ତାହାକୁ ଏ କଟକେ ଦେବଇ। ଜାଣିଲି ଦେବତାଙ୍କର ଅଟଇ ଏ କୂଟ। ନହିଲେ ଦୈତ୍ୟ ନାସିକି ଛାର ଗୋପ ଚାଟ। ମାୟାରେ କେଉଁ ଦେବତା ଅଛି ଅବତରୀ। କିଏ ମୋତେ ବେନି ଶିଶୁ ଦିଅନ୍ତା ଯେବେ ଧରି। ଟିକି ଟିକି କରି ତାଙ୍କ କାଟନ୍ତି ମାଉଁସ। ସଂସାରରେ ରଖନ୍ତି କି ଗୋପାଳଙ୍କ ବଂଶ। ଦହି ଦୁଧ ବିକାଙ୍କର ଏଡ଼େ ଦିମାକ। ମୋ ସଙ୍ଗେ ଶତ୍ରୁ ହୁଅନ୍ତି ହୋଇ ପ୍ରଜା ଲୋକ। ଆହେ ପାତ୍ର ମନ୍ତ୍ରୀ ତୁମ୍ଭେ ଶୁଣ ମୋ ବଚନ। ଗୋପପୁର ପଦାଘାତେ କରିବ ଚୂର୍ଣ୍ଣ। ଅଗୋପାଳ କରିବି ଏ 14 ବ୍ରହ୍ମାଣ୍ଡ। ମୋର ପରାକ୍ରମ ଜାଣି ନାହାନ୍ତି କି ଭାଣ୍ଡ। ଜଗତ ମଧ୍ୟରେ ଯେହୁ ଅଟେ ଏକ ବୀର। ଯା ନାମେ ଚମକ ପଡ଼େ ଅମର ନଗର। ବିଛୁଆତି ଗଛରେ ସେ ହୁଅନ୍ତି କୁଣ୍ଡାଇ। ଏତେ ବୋଲି ଦୀର୍ଘ ରଡ଼ି ଛାଡ଼େ ଭୋଜ ସାଇଁ। କ୍ରୋଧ ଭରେ ଗଦାବର ପିଟେ ନେଇ ତଳେ। ପୃଥିବୀ କି ରସାତଳେ ଯିବ ଏକା ବେଳେ। ରଡ଼ି ଘାତରେ ଆକାଶ ପଡ଼ିବ କି ଛିଡ଼ି। ନିଶ ମୋଡ଼ି ଠିଆ ହେଲା ଦାନ୍ତକୁ ରଗଡ଼ି। ମୁଁ ଯେବେ ଉଗ୍ରସେନର ଅଟଇ କୁମର। ସାଗରେ ମାଡ଼ିବି ନିଶ୍ଚୟ ନେଇ ଗୋପପୁର। କଂସର ଉଗ୍ର ମୂରତି ଦେଖି କେଶୀ ଦୈତ୍ୟ। କର ଯୋଡ଼ି ବୋଲେ ସ୍ୱାମୀ କୋପ କର ଶାନ୍ତ। ଛାର ଗଉଡ଼ ଟୋକାଙ୍କୁ ଯିବ ତୁମ୍ଭେ ମାରି। ମନ କଲେ କ୍ଷଣକରେ ଆଣିଦେବି ଧରି। ଚୁଚୁନ୍ଦ୍ରାଙ୍କୁ ମାଇଲେ ଯେ ହାତ ଗନ୍ଧାଇବ। ଯାହାର ସମରେ କ୍ଷମ ନୋହଇ ବାସବ। ଯା ନାମେ ଗର୍ଭିଣୀ ନାରୀ ବାଟ ଛାଡ଼ି ଯାଏ। ଯମକାଳ ଦଣ୍ଡ ଯେହୁ କରିଅଛି କ୍ଷୟ। ସେ ପୁଣି ଗଉଡ଼ ସଙ୍ଗେ କରିବ ବିବାଦ। ଶୁଣିଲେ ଲୋକ ସମାଜେ ହେବ ଅପବାଦ। କ୍ରୋଧ ଶାନ୍ତ କର ଦେବ ରୁହ ନିଶ୍ଚିନ୍ତରେ। ନନ୍ଦ ପୁଅଙ୍କୁ ମାରିବା କଳ କୌଶଳରେ। ପିମ୍ପୁଡ଼ି ମାରିବା ପାଇଁ କେତେକ ମାତର। କ୍ଷଣକରେ ପେଶି ଦେବି ମୁହିଁ ଯମପୁର। କେଶୀର ମୁଖରୁ ଏହା ଶୁଣି ଭୋଜପତି। ଆସ୍ଥାନ ମଉଳି ଗଲା ହୋଇ ଶାନ୍ତ ମୂର୍ତ୍ତି। ଜୟତୁ ରାଧିକେ ମାଗୋ ଜଗତ ମୋହିନୀ। ଚିଦାନନ୍ଦ ସ୍ୱରୂପ ତୁ ବିଷ୍ଣୁ ବିଳାସିନୀ। ରାସେଶ୍ୱରୀ ଅଟୁ ତୁ ହିଁ ଜଗତର ମାତ। ତୋ ମାୟାରେ ଚରାଚର ପ୍ରାଣୀ ବିମୋହିତ। ନମଇ ଅଚ୍ୟୁତ ଦାସ ତୋ ପାଦ କମଳେ। ଜଗତନାଥଙ୍କୁ ବଶ କଲୁ ଅବହେଳେ। ହରି।